ଯୋଉ ଦିନ ବୋଉ ବଢ଼ି ପାରିଲା, ସେଦିନ ବର୍ଷା ଆସିଲା।
କହ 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 କହ, ଜଲ୍ଦି କହ, ଜଲ୍ଦି କହ, କଣ ହେଲା? ଓଳି ହେଲା, ଓଳି।
ଏଇଠି ମୁଁ ରୋଲ୍ ବନେଇବା ପାଇଁ ସବୁ ଏଇଠି କାଟିକି ରଖିଛି ଆଉ ଚିକେନ୍ ଏଇଠି।
Audio Jungle. Audio Jungle.
ନମସ୍କାର, ପୁଚି ମାମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ତ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଯେଉଁଟାକି ମୋର ଗୋଟେ ନୂଆ ଚ୍ୟାନେଲ୍ ଅଛି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କାଲି ଖୋଲିଛି, ସହଜ କମ୍ପ୍ୟୁଟର ଶିକ୍ଷା। ସେଥିରେ ମୁଁ କମ୍ପ୍ୟୁଟର ରିଲେଟେଡ଼୍ର ଯାହା ବି ସବୁ ଭିଡ଼ିଓ ସବୁ ପକେଇବି। ଆଉ ଆପଣ ପ୍ଲିଜ୍ ପ୍ଲିଜ୍ ଯାଇକି ସେଥିରେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସେଟା ସେ ଲିଙ୍କଟା ହେଉଛି ମୁଁ ଡିସ୍କ୍ରିପ୍ସନ୍ ଲିଷ୍ଟରେ ଦେଇଦେବି, ଆପଣ ଯାଇକି ସେଥିରେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କିଛି ଏପର୍ଯ୍ୟନ୍ତ ଛାଡ଼ିନି, ତ ଆଜି ହେଉଛି ସଣ୍ଡେ, କାଲିଠାରୁ ଛାଡ଼ିବି ଆଉ କାଲିଠାରୁ ପକେଇବି। ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସ୍କିପ୍ ନ କରିକିରି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ସକାଳୁ ମୁଁ ଏଇଠି ଉଠିକିରି ବସିଥିଲି, ତ ଆଉ କ'ଣ କରିବି, ଏଇଠି କେତେଟା ଫୁଲ ତୋଳିଦେବା। ଏଇଠି ଫୁଲ ହେଇଛି ଆମ ଘର ପାଖରେ ଫୁଲ ଗଛ, ଏତିକି ସାରା ବି ତୋଳି ସାରିଲେଣି। ଫୁଲ ତୋଳା ମୋର ସରିଗଲା, ଆଉ ଗଛରେ ବହୁତ ଦୂରରେ ଅଛି ଫୁଲ ଗୁଡ଼ାକ, ହାତ ପାଉନି। ଆଉ ଏତିକି ଫୁଲ ଯାହା ତୋଳି ସାରିଲି। ତ ଚାଲନ୍ତୁ ଏତିକି ଫୁଲ ରଖିଦେଇକିରି ଆଉ ବୋଉ ତାର ଫୁଲ ତୋଳିକିରି ବି ଆଣିଛି, ରଖିଦେଇକିରି ଅଲଗା କ'ଣ କାମ କରିବା। ଆଉ ମୁଁ ଏଇଠି ଘର ପାଖରୁ କେତିକି ଫୁଲ ତୋଳିଥିଲି, ବୋଉ ତାର ଆଣିଛି, ଦେଖ କେତେ ଫୁଲ। ଏବେ ଯେହେତୁ ଖରା ଦିନ, ପୁରା ବେଶୀ ବେଶୀ ଫୁଲ ମିଳୁଛି, ବହୁତ ବହୁତ ଫୁଲ, ପୁରା କେତେ ଫୁଲ। ବୋଉ ତାର ଏଇଠି ସକାଳୁ ସକାଳୁ ବସିକିରି ପାନ ଭାଙ୍ଗୁଛି ବାପାଙ୍କ ପାଇଁ, ବାପା ଡ୍ୟୁଟି ଯିବେ। ସକାଳୁ ମୁଁ ଏଇଠି କ'ଣ କରିବି, ତମ୍ବା ପାତ୍ରରେ ପାଣି ପିଇବା ଭଲ। ଖାଲି ପାଣି କ'ଣ ପିଇବି, ସେଥିରେ ଟିକେ ଆଇସ୍ ଟିକେ ପକେଇ ଦେଇ, ପୁରା ଟିକେ ଗୁଲକଣ୍ଡି ପକେଇ ଦେଇ ପିଇବା। ତ ଏଇ ପାଣି ଟିକେ ପିଇଦେଲେ, ଗୁଲକଣ୍ଡି ପାଣି ଟିକେ ପିଇଦେଲେ ମୋର ଏବେ ଯିବ କେତେ 9ଟା 10ଟା ପର୍ଯ୍ୟନ୍ତ ଆଉ କିଛି ଖାଇବାର ନାହିଁ। Energy drink. ଆଜି ମୁଁ ସକାଳୁ ସକାଳୁ ପୁରା ରୋଷେଇ ସାରି ଦେଉଛି। 7ଟା ବାଜିନି, ସେଥିରେ ମୋର ଭାତ ସରିଲାଣି, ଆଉ ଗାଜର ଭାଜିଛି, ଏ ଭେଣ୍ଡି କାଟିକି ରଖିଛି, ଆଉ ଏଠି କଞ୍ଚା ଲଙ୍କା ରସୁଣ ଛେଚିକି ରଖିଛି ଭାଜିବି ବୋଲି ଭେଣ୍ଡିକୁ। ସକାଳୁ ସକାଳୁ ରୋଷେଇ କରିଦେଉଛି, କାରଣ ଆଉ ଟିକେ ପରେ ଯଦି ଖରା ହେବ ଆଉ ରୋଷେଇ କଲେ ଘର ପୁରା ଜୋରରେ ପୁରା ଗରମ ହେବ, ଘର ପୁରା ଜୋରସୋରରେ ପୁରା ଗରମ ହେବ। ସେଥିଲାଗି ମୁଁ ସକାଳୁ ସକାଳୁ ଆଜି ପୁରା ରୋଷେଇ କରିଦେଉଛି, ତାପରେ ବେଳା ବେଳି ଖାଇ ଶୋଇପଡ଼ିବା ଟିକେ। ଆଉ ଭେଣ୍ଡି ମୋର ଭଜା ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛେଚା ହେଇଥିଲା, ତା ଫ୍ଲେଭରଟା ପୁରା ବଢ଼ିଆ ବାସ୍ନା ଆସୁଛି। ଏଇଠି ମୋର ଭେଣ୍ଡି ଭଜା ପୁରା ସରିଗଲା। ତାପରେ ଆଉ କ'ଣ ହେଉଛି ଦେଖାଉଛି। ପୋଟଳ କଷା ହେବ, ପୋଟଳ ଆଳୁ କଷା। ଏଠି ପୋଟଳକୁ ମୁଁ ଧୋଇ ଦେଇଛି ଭଲସେ, ତାପରେ ଚାଲ କାଟିକିରି କଷା କରିଦେବା। ଏଇଟା ହେଲା ଖରାବେଳ ପାଇଁ ହେବ, ଭାତ ଡାଲି ପୋଟଳ କଷା ହେବ, ଆଉ କିଛି ହେବାର ନାହିଁ, କାରଣ ସାଧା ରବିବାର ସେଥିଲାଗି। ଆଉ ମୋର ତ ଆଇଁଷ, ଆଉ ଏମାନଙ୍କ ପାଇଁ ସାଧା ହେବ, ବୋଉ ଆଉ ଦେହିରାମ ପାଇଁ। ଚାଲ ଆଉ ଡେରି ନକରି ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଖରା ପୁରା ଆସିଲାଣି ପୁରା କେତେ ଜୋରେ।
ପାଇଁ କସରା ମାନେ ଦେଖିଲେ।
ବୋଉ ତାର ଏପଟରେ ବଢ଼ି ପାରିବ ବୋଲି ବିରି ତାର ବସିକିରି ଛଡ଼ଉଛି। ଯେଉଁ ଦିନ ବିରି ପକେଇଲା ବଢ଼ି ପକେଇବ ବୋଲି, ସେଦିନ ହେଲା ବର୍ଷା। ଆଜି ଦେଖିଲା ଆଉ ଖରା ନାହିଁ, ବର୍ଷା ଉଠେଇଛି।
ଖରା ଆଇଲାଣି କେତେ ଜୋର କହିଲା ଖରା।
ଖରା ହବନି ଆଜି, ବିରିକି ବଢ଼ି ନ ପାରିକିରି ବରା କରି ଖାଇଦେବା। ବରା କରି ଆଜି ଖିଆ ହବ। ଇଏ ଖରା ତ ନାହିଁ। ବୋଉ ତାର ସେପଟେ ବିରି ଛଡ଼ଉଛି, ମାଇଁ ତାଙ୍କର ଏପଟେ ପୁରା ବଢ଼ିଆ ମନ୍ଦିର ଠାକୁର ପୁରା ସଜେଇ ଦେଇଛନ୍ତି, ଠାକୁର ପୂଜା କରୁଛନ୍ତି। ଫାଇନାଲି ଖରା ଆସିଲା ଟିକେ, ବଢ଼ି ପରା ହେଲା। ଯେଉଁ ଦିନ ବୋଉ ବଢ଼ି ପାରିଲା, ସେଦିନ ବର୍ଷା ଆସିଲା।
ଆଉ ଏମିତି ତ ବହୁତ ଭଲ ହବ। ଏ ପାଗଟାକୁ ତ ତୁ ଚାହିଁଲେ ବଦଳେଇ ଦେଇପାରୁଛୁ ବଢ଼ି ପାରିକିରି। ଆଉ ଏତେ ଜୋର ଖରାରୁ ରକ୍ଷା ପାଇବା ପାଇଁ ଯେତେବେଳେ ଆମକୁ ଟିକେ ବର୍ଷା ଦରକାର, ସେତେବେଳେ ବଢ଼ି ଟିକେ ପକେଇଦେବୁ, ତାପରେ ବର୍ଷା ଆସିଯିବ। ଆଉ କ'ଣ ନୁହଁ? ଖରା ତ ହବାର ନାହିଁ, ଟିକେ ଟିକେ ଖରା ହଉଛି, ତାପରେ ଯାଇକିରି ମାନେ କାଉଁଳେଇ ଦଉଛି। ଏ ବଡ଼ିର ଅବସ୍ଥା କ'ଣ ହବ କିଏ ଜାଣେ। ପୁରା ଧଳା ହେଇଛି ପୁରା ବଡ଼ିଟା। ଯଦି ଖରା ଟିକେ ହବ, ତାହେଲେ ଟିକେ ଯାଇକିରି ଭଲ ହବ ବଡ଼ି। ବଡ଼ି ପରା ଏଇଠି ଫାଇନାଲି ଆମର ସରିଗଲା। ଖରା ବି ଆସିଲା, ବଡ଼ି ତାର ଭଲସେ ଶୁଖିଲା। ଏଇଠି ଆମେ ବସି ପଡ଼ିଲୁ ଖାଇବା ପାଇଁ ପଖାଳ। ଏବେ ପଖାଳ ଭାତ, ଶାଗ ଭଜା ଆଉ ପୋଟଳ ଏଇଠି ପାଗ ହେଇଛି, ଗାଜର ଭଜା, ଏଇଠି ସବୁ ଯାହା ସବୁ କରିଥିଲି ତ ଦେଖେଇଛି। ଆଉ ବଡ଼ି ଚଟଣି, ବଡ଼ି ଚୁରା ଆଉ କୋଳି ଖଟା, ଆମ୍ବ। ଏଇଠି ଆମେ ସବୁ ବସି ପଡ଼ିଲୁ, ମାଇଁ, ବୋଉ, ଆମେ ସବୁ ବସିଲୁ ଏଇଠି ଖାଇବା ପାଇଁ। ଆଜି ପୁରା ବେଳାବେଳି ରୋଷେଇ ସରିଯାଇଛି। ଖାଇ ପିଇ ଦେଇକିରି ପଖାଳ ଟିକେ ଶୋଇପଡ଼ିବା।
ପୁଚୁ, ତମେ କଣ କରୁଛ?
ଏଇଠି ମାଛ ଭାଜୁଛି ଆଉ ଖାଉଛି।
ଦେଖି କଣ ଖାଉଛ? ମୁଁ ଏବେ ଖାଉନି, ତାଙ୍କୁ ଦେଇଛି ଅଳ୍ପ। ଦେଖ।
Jelly, jelly.
Jelly, ଷ୍ଟ୍ରବେରୀର ପାଣି ଜେଲି। ଏଠି ଚିଙ୍ଗୁଡ଼ି ଭଜା ହଉଛି। ବାବା ଏଠି ତାଙ୍କର ମାନେ ହସୁଲୁ। ପୁଚୁ, ତମେ ଖାଇବା ଚାଲିଛି?
ଖାଇଦିଅ। ପଖାଳ ଖିଆ ସରିଗଲା। ଆଉ ସାଧା ଯାହା ସବୁ ବୋଉ ଦେହରେ ସବୁ ସାଧା ଖାଇବେ ନା, ତାଙ୍କ ପାଇଁ ସେଥିଲାଗି ସାଧା ସବୁ ସରିଯାଇଛି। ଏଠି ହେଲା ଆମ ପାଇଁ ଆଇଁଷ। ଆଇଁଷରେ ଆମର ଏଠି ଚିଙ୍ଗୁଡ଼ି ଭଜା ହେଉଛି, ଚିଙ୍ଗୁଡ଼ି ଭଜା ହେଉଛି। ଆଉ ତାପରେ ସେଠି ସେପଟେ ସେ ତାର ଚିକେନ୍ ନେଇଛି, ପୁଚୁ ମାମା ତାର ଧୋଇକି ଆଣିବ, ଚିକେନ୍ ହେବ। ଆମେ ଆମର ଆଇଁଷ ଖାଲି ତିନି ଚାରି ଜଣ ଖାଇବୁ ଯାହା। ଆଉ
ପୁଚୁ ଏଇଠି ମାଡ଼ ଖାଉଛି, ଯେହେତୁ ଦୁଷ୍ଟ ହେଉଥିଲା। ତା ମାମା ଆଉ କ'ଣ କହିଲା ବେବା କରିକିରି, ସେଥିଲାଗି ମାଡ଼ ଖାଉଛି। ତା ବାବା ବାଡ଼ଉ ତାକୁ, ଦେଖନ୍ତୁ।
ରୋଷେଇବାସ ସବୁ ସରିଲାଣି, 1:30 ବାଜିଲାଣି ଏବେ ଯାଇକିରି।
ଜିନ୍ଦାବାଦ।
1:30 ବାଜିଲାଣି। ତାପରେ ମେହେନ୍ଦି କରିଛି, ମେହେନ୍ଦି ଶୁଖିଲେ ତାପରେ ଯାଇକିରି ଗାଧୁଆ ପାଧୁଆ ହବ ଆଉ।
ମତେ ଦେଖ, ତିଆରି ହୋଇଛି।
ଏକ, ଦୁଇ, ତିନି। କହ, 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 ଜଲ୍ଦି କହ, ଜଲ୍ଦି କହ। କଣ ହେଲା? ଓଳି ହେଲା, ଓଳି ହେଲା। ତୋ ପାଟିରୁ କଥା ବାହାରୁନି, ଆମ ପାଟିରୁ ବାହାରୁଛି। 36 କଥା ଭିଡ଼ିଓ କରୁଛୁ। ହେଁ? କଣ କହିଲି? କହ, ମୋର ଭୁଲ ହେଇଛି। ସାଡୁ କଣ ନେଇ କହ, ସାଡୁ କଣ ନେଇ କହ, ସାଡୁ କଣ ନେଇ କହ। କଣ କହିଲି? କଣ କହିଲି? କହ, ମୋର ଭୁଲ ହେଇଛି। ଶୁଭିଲାନି?
କହ ମାମା, ମୋର ଭୁଲ ହେଇଛି।
ଶୁଭିଲାନି? ଶୁଭିଲାନି? କହ, ମୋର ଭୁଲ ହେଇଛି। ଏତେ କଣ ଏତେ?
ହଁ ପୁଚୁ।
ଆଜ୍ଞା।
କଣ କଣ ଖାଉଛୁ?
ଭାତ, ଚିକେନ ତରକାରୀ, ତାପରେ ଲଙ୍କା, ପିଆଜ, ଚିଙ୍ଗୁଡ଼ି, ଆମ୍ବ, ପିଆଜ, ପୋଟଳ କଷା।
ଚିକେନଟା ଟେଷ୍ଟ କରି କହ କେମିତି ଲାଗୁଛି।
ଟେଷ୍ଟି।
ଟେଷ୍ଟ ଲାଗୁଛି? ଭଲ ଲାଗୁଛି? ଚାଲ, ଆମେ ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ପୁଚୁ, ଆମେ ଭିଡ଼ିଓ କରୁ କରୁ ପୁଚୁ ତାର ସବୁ ଚଳୁ କରିଦେବ, ସାରି ଦେଇଥାଉ ସବୁ ଜାଗା।
ମୁଁ ଭଲ ଖାଇବି, ତମେ ସବୁ ଭଲ ଖାଇବ।
ହଉ, ଆମେ ସେପଟକୁ ଖାଇବୁ।
ମୁଁ ଏକୁଟିଆ ଖାଇବି, ଆକୁ ନେଇଯାଅ।
ହଉ, ତୁ ଏକୁଟିଆ ସେଠି ଖା। ପୁଚୁ ତାର ବସି ତାର ଟ୍ରେରେ ବସି ଏକୁଟିଆ ତାର ଖାଇବ। ଆମେ ଆମର ଦି ଜଣ ଏପଟେ ବସି ଖାଇବୁ। ପୁଚୁର ପୁରା ପ୍ଲେଟ୍ ସଫା, ଆମର ବି ସଫା, ଆଉ ଟିକେ ଟିକେ ଅଛି, କିନ୍ତୁ ପୁଚୁର ପୁରା ସଫା। ଖାଇଦେଲୁ ନା? ଆଉ ଇଏ ଗୋଟେ ଯୋଉ ମାଂସ ରଖିଛୁ କାହିଁକି?
ମୁଁ ପଢିବା ପାଇଁ।
ପଢୁଛୁ?
ହଁ।
ଚିକେନ କି ପାଠ ପଢୁଥିଲ?
ଇଏ ଯୋଉ ଦେଖାଉନି ବାଡି ଭଳିଆ ଯୋଉ ଏଇଟା, ଇଏ ହେଲା ହାଡ। ହେଇ, ମୁଁ ଯୋଉ ଛଡେଇଲିନି ଚମ।
ତାପରେ?
ତା ଉପରେ ଯୋଉ ଅଛି, ଇଏ ହେଲା ମାଉଁସ। ଆମ ଶ୍ରେଣୀ ମାଉଁସ, ତାପରେ ଯାଇକି ଚମ।
ଏତେ କଥା କୋଉଠୁ ଶିଖୁଛୁ, କୋଉଠୁ?
ବସିକି ପଢିବି।
ବହି ପଢି ସବୁ ଶିଖି ଯାଉଛ?
କେଉଁ ବହିରେ ଲେଖା ଥିଲା?
ହସ ଖେଳ।
ଆଉ ହସ ଖେଳରେ ନଥିଲା। ହସ ଖେଳରେ ତ ନଥିଲା। କୋଉ ବହିରେ ଥିଲା ତାହେଲେ କହ?
ସାଧାରଣ।
ସାଧାରଣ କ'ଣ?
ସାଧାରଣ ଜ୍ଞାନ।
ସେଇଥିରେ ପଢିଥିଲ। ଆଉ କ'ଣ ପଢିଥିଲ?
ପାଠ ଚାଲିଲା।
ଆମର ତ ଗୁଡ୍ ଗାର୍ଲଟା, ପାଠ ପଢ଼ିବା ପାଇଁ କେହି କିଛି କହିବେନି। ପୁରା ସାଙ୍ଗେ ସାଙ୍ଗେ ଆସି ଖାଇ ପିଇ ଦେଇକିରି ପାଠ ପଢ଼ିବା ପାଇଁ ବସି ପଡ଼ିଲା।
ଦେଖ, ମୁଁ ଗୋଟେ ଲେଖୁଛି।
କ'ଣ ଲେଖୁଛ?
ଗଣନା ସଂଖ୍ୟା କାହାକୁ କାହା ନୟ
ଏରେ, ପାଠ ପଢି ପାରୁନି ରେ।
କୁହନ୍ତି? ଗଣନା ସଂଖ୍ୟା କୁହନ୍ତି।
ସେଥିରେ କ'ଣ ଚା? ଗଣନ ସଂଖ୍ୟା କାହାକୁ କୁହନ୍ତି?
କାହାକୁ?
କାହାକୁ କୁହନ୍ତି?
ଗଣନ ସଂଖ୍ୟା 1, 2, 3, 4, 5, 6, 7, 8, 9, 10 ତାକୁ ହେଲା ଗଣନ ସଂଖ୍ୟା।
ଆଉ ଶୂନ ହବନି କି?
ହଁ।
ଆଉ ପୁଣି ଛାଡ଼ି ଦଉଛୁ, ଛାଡ଼ି ଦଉଛୁ। ଶୂନ ଠାରୁ ଆରମ୍ଭ କରିବୁ। 0, 1, 2, 3, 4, 5, 6, 7, 8, 9।
1, 2, 3, 4, 5, 6, 7, 8, 9।
ଅଧଘଣ୍ଟା ଘଣ୍ଟେ ପାଠ ପଢିବ, ତାପରେ ଉଠିବ।
ଦି କ ନା, ଲକି ଦେଇଙ୍କର ଯେତେବେଳେ ସରିବ, ମୋର ସେତେବେଳେ ସରିବ ନା।
ବେଶୀ କଥା ନାହିଁ।
ଅଙ୍କ ଗୋଟିକ କଣ କଣ?
କଣ? ଅଙ୍କ ଗୁଡ଼ିକ କଣ କଣ? ଅଙ୍କ ଗୋଟିକ କଣ କଣ?
ଗଡ଼େ ଗଡ଼େ ସେ ଗୁଟେ ସେ ଟି।
ଟି ଲେଖା ହେଇଛି ଏଇଟା ଅଭଦ୍ର।
ଗୋଟିକ।
ଅଙ୍କ ଗୁଡ଼ିକ, ଅଙ୍କ ଗୁଡ଼ିକ ଲେଖା ହେଇଛି।
ଅଙ୍କ ଗୁଡ଼ିକ କଣ କଣ?
କଣ କଣ? ହଁ, କଣ କଣ?
ଶୋଇପଡ଼ିଥିଲୁ ତ ଏଇଠି ଉଠିକିରି ସନ୍ଧ୍ୟା ହେଇଗଲାଣି, 6ଟା 6:30 ହେଇଗଲାଣି। ଏଇଠି ଏବେ ମୁଁ ରୋଲ୍ ବନାଉଛି। ଯେଉଁ ଆମର ଖରାବେଳେ ଆସିଥିଲା, ଆମର ଆସିଥିଲା ଚିକେନ୍, ତ ସେଥିରେ ମୁଁ ଅଳ୍ପ କିଛି ମ୍ୟାରିନେଟ୍ କରି ରଖିଥିଲି ଛୋଟ ଛୋଟ ପିସ୍ କରିକିରି। ତ ସେଇଆକୁ ମୁଁ ଏବେ ରଖିକିରି ରୋଲ୍ ବନାଉଛି, ଦେଖାଉଛି ଏବେ। ଏଇଠି ମୁଁ ରୋଲ୍ ବନେଇବା ପାଇଁ ସବୁ ଏଇଠି କାଟିକି ରଖିଛି। ଆଉ ଚିକେନ୍ ଏଇଠି ଭାଜି ଦେଇଛି, ଆଉ ଅଣ୍ଡା ସବୁ ଅଛି ଏପଟେ, ଅଣ୍ଡା ହେରିକା ସବୁ ଅଛି। ତାପରେ ଆର ମୁଁ ଫୁଲ୍ ରେସିପି ଏକ୍ସଟ୍ରା ଗୋଟେ ଛାଡ଼ିବି ୟୁଟ୍ୟୁବରେ। ତା ସହିତ ମୋର ଆଉ ଗୋଟେ ଯେଉଁଠି ଚ୍ୟାନେଲ୍ ଅଛି, ଇନଷ୍ଟାଗ୍ରାମ ଆଇଡ଼ି ଅଛି ଫୁଡ଼ିଗାର୍ଲ ମାମି, ସେଥିରେ ବି ଛାଡ଼ିବି ଆର ଫୁଲ୍ ରେସିପି, ଯେଉଁଟାକି ସେଥିରେ ଯାଇକିରି ଆପଣମାନେ ଦେଖି ବି ପାରିବେ। ଏବେ ରୋଲ୍ ପୁରା ରେଡ଼ି ଆମର। କୁଚୁ ଏବେ ଖାଇକିରି ଟେଷ୍ଟ କରି କହିବ କେମିତି ଲାଗୁଛି। କୁଚୁର ଗୋଟେ ଛୋଟିଆ ରୋଲ୍ଟା କେମିତି ଲାଗୁଛି? ତୋର ତ ସବୁବେଳେ ଟେଷ୍ଟ ଲାଗେ। ଆଉ ଏଇଟା ଆମର କେତେଟା ରୋଲ୍ ହେଲା?
ଇଏ ତିନିଟା।
କୁଚୁର ଗୋଟେ ଚାରିଟା, ଟୋଟାଲ୍ ଚାରିଟା ରୋଲ୍ ଆମର ହେଇଛି ନାଇଁ? ତ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ।
ଆମ ଭିଡ଼ିଓଟି ଆଜି ଯେମିତି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ।